ଶଙ୍ଖର ମୁହଁ ଆଗରେ ଫୁଟି ବାହାରିବ କି ପଦ୍ମଫୁଲ? ଶଙ୍ଖକୁ ନିଜ ନାଡ଼ରେ ଘୋଡ଼େଇ ଦେବନି ତ ପଦ୍ମ? ଝାରସୁଗୁଡ଼ା ପୋଖରୀରେ ପଦ୍ମ ଫୁଟାଇବା ପାଇଁ ରାମ ମନ୍ଦିରରୁ ଆଶୀର୍ବାଦ ଆଣିଛନ୍ତି ଟଙ୍କଧର। ଦିପାଲିଙ୍କ ଶଙ୍ଖ ଫୁଙ୍କା ବନ୍ଦ କରିପାରିବେ ତ ଟଙ୍କଧର? ଦର୍ଶକ ବନ୍ଧୁ, ମାରିନେବେ ମହାପାତ୍ରେ, ଚାହିଁଥିବେ ଜଳକା, ଶଙ୍ଖକୁ ଘୋଡ଼ାଇ ଦବ ପଦ୍ମ ଫୁଲିଆ ଟୋକା। ଦୀପାଲି ଶଙ୍ଖ ଫୁଙ୍କିବେ ବୋଲି ଅପେକ୍ଷା କରିଥିବେ, ଏପଟେ ଟଙ୍କଧର ଆସି ପଦ୍ମ ଫୁଟେଇ ଦେବେ। ପାଣି ଭିତରେ ହିଁ ଶଙ୍ଖକୁ ବୁଡ଼ାଇ ରଖିବା ପାଇଁ ପଦ୍ମ ଫୁଲ ଚାହିଁ ବସିଛି। ପାଣି ଭିତରେ ଶଙ୍ଖ ବଢ଼ିବା ଆଗରୁ ଶଙ୍ଖ ମୁହଁରେ ପଦ୍ମ ଫୁଲ ଫୁଟି ବାହାରିବ ପରି ମଞ୍ଜି ବୁଣିଛନ୍ତି ଟଙ୍କଧର ତ୍ରିପାଠୀ। କାରଣ ଟଙ୍କଧରକୁ ଏବେ ବିଜେପି ଏବେ ତାର ଝାରସୁଗୁଡ଼ା ପଦ୍ମ ପୋଖରୀ ଲିଜ୍ରେ ଦେଇଛି। ଏହି ଖରାଦିନ ସାରା ଟଙ୍କଧର ପଦ୍ମ ପୋଖରୀକୁ ସମ୍ଭାଳିବେ। ଆଉ ପୋଖରୀ ଭିତରୁ ଶଙ୍ଖ ବାହାରିବା ଆଗରୁ ପଦ୍ମ ଫୁଟାଇବା ପାଇଁ ଦଳ ତାଙ୍କୁ କାନେ କାନେ କହିଛି। ଏ ବର୍ଷ ଶଙ୍ଖ ଫୁକା ବନ୍ଦ କରିପାରିଲେ ପୁଣି 5 ବର୍ଷ ପାଇଁ ପଦ୍ମ ପୋଖରୀ ଲିଜ୍ରେ ଦେବ ବୋଲି କହିଛି ବିଜେପି। 5 ବର୍ଷ ଯାଏଁ ଘରେ ବସି ପଦ୍ମ ପୋଖରୀରୁ ମାଛ ଖାଇବା ପାଇଁ ଅଫର ଦେଇଛି ଦଳ। ଆଉ ଟଙ୍କଧର ମଧ୍ୟ ଗୋଟେ ମାସ ପରିଶ୍ରମ କରି 5 ବର୍ଷ ମାଛ ମାରିବା ପାଇଁ ଜାଲ ବିଛାଇଛନ୍ତି। ଦୀପାଲି ଝାରସୁଗୁଡ଼ା ପଦ୍ମ ପୋଖରୀରୁ ଶଙ୍ଖ ନେଇ ବଜାଇବା ଆଗରୁ ଟଙ୍କଧର ପଦ୍ମ ତୋଳି ନେବେ ବୋଲି ପହଁରା ବି ଶିଖୁଛନ୍ତି। ଯେମିତି ହେଲେ ଦିପାଲିଙ୍କ ଶଙ୍ଖ ଫୁଙ୍କା ତାଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ତେଣୁ ପୋଖରୀ ଭିତରେ ହିଁ ଶଙ୍ଖକୁ ବନ୍ଦ କରି ରଖିବା ପାଇଁ ଚତୁର ଚାଲ ଖେଳିଛନ୍ତି। ଏମିତି ମଞ୍ଜି ବୁଣିଛନ୍ତି ଯେ ପଦ୍ମଫୁଲ ଫୁଟିବା ଆଗରୁ ତାର କଢ଼ି ଯେମିତି ଶଙ୍ଖକୁ ପାଣି ଭିତରେ ବୁଡ଼ାଇ ଦବ। ସାପ ମରିବ, ହେଲେ ବାଡ଼ିରେ ରକ୍ତ ଲାଗିବନି। ଶଙ୍ଖକୁ ଖୋଜି ଖୋଜି ଦୀପାଲି ଆଉ ପାଇବେନି। ପୋଖରୀ ସାରା ଯୁଆଡ଼େ ଚାହିଁବେ ଖାଲି ପଦ୍ମ ହିଁ ପଦ୍ମ ଦେଖାଯିବ। ସେଥିପାଇଁ ତ 15 ଦିନ ଧରି ଭାବିବା ପରେ ଯାଇ ଟଙ୍କଧରକୁ ବିଜେପି ତାର ପଦ୍ମ ପୋଖରୀର ଦାୟିତ୍ୱ ଦେଇଛି। କାରଣ ଟଙ୍କଧର କଲେଜରେ ପଢ଼ିବା ବେଳେ ପଦ୍ମ ଫୁଟାଇବା ପାଇଁ ପାଠ ପଢ଼ି ଆସିଛନ୍ତି। ପଦ୍ମ ଫୁଟାଇଥିବା ଲୋକମାନଙ୍କ ସହିତ ମିଶିଛନ୍ତି ଆଉ ଏବେ ମଧ୍ୟ ତାଙ୍କ ସହ ବନ୍ଧୁ ବାନ୍ଧିଛନ୍ତି। ପଦ୍ମ ଫୁଟାଇବା ପାଇଁ ଯାହା ଯାହା ସବୁ ଦରକାର, ତାହା ତାଙ୍କ ପାଖରେ ପିଲାଦିନୁ ରହିଛି। ପୁଣି ପଦ୍ମ ପୋଖରୀର କୂଳରେ ବହୁଦିନ ହେବ ବସି ସେ ପୋଖରୀର ଗଭୀରତା ମାପିଛନ୍ତି। ପୋଖରୀର ଅବସ୍ଥା ବିଷୟରେ ତାଙ୍କୁ ସବୁକିଛି ମାଲୁମ ଅଛି। କୋଉ ଦିଗରୁ କେତେ ପବନ ବହୁଛି, କୋଉ ଗଣ୍ଡରେ କେତେ ପାଣି ଅଛି ଆଉ ଦଳର ଗଭୀରତା କେତେ, ସବୁ ତାଙ୍କୁ ଜଣାଅଛି। ସବୁଠାରୁ ବଡ଼ କଥା ହେଲା, ଝାରସୁଗୁଡ଼ା ପଦ୍ମ ପୋଖରୀ କୂଳରେ ଘର କରିଥିବା ସାଧାରଣ ଲୋକେ ତାଙ୍କୁ ଭାରି ପସନ୍ଦ କରୁଛନ୍ତି। କାରଣ ଦୀର୍ଘ ଦିନ ଧରି ସେ ଏରିଆରେ ବୁଲି ବୁଲି ଟଙ୍କଧର ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି। ତେଣୁ ଲୋକମାନେ ଏଥର ପଦ୍ମଫୁଲ ତୋଳିବାରେ ତାଙ୍କୁ ସାହାଯ୍ୟ କରିବେ ବୋଲି ଅନୁମାନ କରିଛନ୍ତି ଟଙ୍କଧର। ଲୋକଙ୍କୁ ମାଛ ଖାଇବାର ଲୋଭ ଦେଖାଇ ପଦ୍ମ ତୋଳିବାରେ ସାହାଯ୍ୟ କରିବା ପାଇଁ ଟଙ୍କଧର ବୁଲି ବୁଲି ଲୋକଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ଆଗକୁ ହେବା ପାଇଁ ଯାଉଥିବା ଝାରସୁଗୁଡ଼ା ନିର୍ବାଚନର କଡ଼ା ଲଢ଼େଇ ଦେଖିବା ପାଇଁ ମିଳିବ ବୋଲି ଆଲୋଚନା ଚାଲିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏଥର ଦୀପାଲିଙ୍କୁ ହରାଇବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରି ରଖିଛନ୍ତି। ତେବେ ଟଙ୍କଧର ପଦ୍ମ ଫୁଟାଇ ପାରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।